ଜଣେ ଧନୀ ବ୍ୟବସାୟୀଙ୍କର ଥିଲା ନାହିଁ ନଥିବା ଗର୍ବ। ସେ ଅନ୍ୟମାନଙ୍କୁ ହେୟ ମଣୁଥିଲେ। ଏହା ତାଙ୍କ ପତ୍ନୀକୁ ଭଲ ଲାଗୁନଥିଲା। ଥରେ ସେଇ ଅଞ୍ଚଳକୁ ଆସିଲେ ଜଣେ ତ୍ରିକାଳ ସାଧୁ। ସାଧୁଙ୍କ ଦର୍ଶନ କରି ବ୍ୟବସାୟୀଙ୍କ ପତ୍ନୀ ତାଙ୍କ ସ୍ୱାମୀକୁ ବଦଳାଇ ଦେବା ଲାଗି ଅନୁରୋଧ କଲେ। ସାଧୁ ମଧ୍ୟ ରାଜି ହେଲେ। ତାପରେ ସ୍ତ୍ରୀଙ୍କ କଥାରେ ବ୍ୟବସାୟୀ ସାଧୁଙ୍କୁ ଦେଖା କରିବାକୁ ଆସିଲେ। ସେ ପ୍ରକୃତରେ ଆସିଥିଲେ ନିଜ ବଡ଼େଇ ଦେଖାଇବା ଲାଗି। ସାଧୁ ତାଙ୍କୁ ଦେଖୁ ଦେଖୁ କହିଲେ, ଆପଣ ତ ଆସିଲେ, ଅଥଚ ଏ ଭୟଙ୍କର ଲୋକଙ୍କୁ କାହିଁକି ସାଙ୍ଗରେ ନେଇ ଆସିଛନ୍ତି? ବ୍ୟବସାୟୀ କିଛି ବୁଝି ନପାରି ବିସ୍ମିତ ହୋଇ ଏପଟ ସେପଟ ଚାହିଁଲା ବେଳକୁ ନଜର ପଡ଼ିଲା ଏକ ଭୀଷଣାକୃତି ଛାୟା ଉପରେ, ଯିଏ ତାଙ୍କ ପଛେ ପଛେ ଚାଲିଥିଲା। ବ୍ୟବସାୟୀ ଭୟରେ ଶିହରି ଉଠି ପଚାରିଲେ, ଇଏ କିଏ? ସାଧୁ କହିଲେ, ଭୟ କରନ୍ତୁ ନାହିଁ। ଦେଖନ୍ତୁ, ସେହିଭଳି ଏକ ଭୟାନକ ଛାୟା ମୋ ପଛରେ ବି ଛିଡ଼ା ହୋଇଛି। ଇଏ ଛାଇ ହେଉଛି ମୃତ୍ୟୁ। ଇଏ ଆମ ସମସ୍ତଙ୍କ ପଛରେ ଛିଡ଼ା ହୋଇଥାଏ। ଆଜି ନହେଲେ କାଲି ସେ ଆମ ସମସ୍ତଙ୍କୁ ଭକ୍ଷଣ କରିବା ନିଶ୍ଚିନ୍ତ। କିନ୍ତୁ ବିଡ଼ମ୍ବନା ହେଲା, ଆମେ ୟାର ଉପସ୍ଥିତି ନେଇ ସଚେତନ ନୁହେଁ। ଏବେ ଆପଣ ସଚେତନ ହେଲେ, ତେଣୁ ଯାଆନ୍ତୁ। ବ୍ୟବସାୟୀ ଘରକୁ ଫେରିଲେ। ଏବେ ତାଙ୍କ ପଛରେ ସେଇ ଛାୟା ସିନା ନଥିଲା, ସେ ତାକୁ ଭୁଲି ପାରିଲେ ନାହିଁ। ସାଧୁଙ୍କ କଥା ବ୍ୟବସାୟୀଙ୍କୁ ବଦଳାଇ ଦେଇଥିଲା। ମୃତ୍ୟୁ ଚେତନା ଜାଗ୍ରତ ହେବାରୁ ସେ ଅହଙ୍କାର ଶୂନ୍ୟ ହେବାକୁ ଲାଗିଲେ।